ମେଳ ମାଜଣାରେ ଦେଖାନ୍ତି ଆଣ୍ଟ, ଦକ୍ଷିଣୀ କାଳିକା ନାମରେ ଥାଟ, ଜନମଲୀଳା ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଯେ କରନ୍ତି ଖେଳା। ପ୍ରତିବର୍ଷ ରାମନବମୀ ଦିନଠାରୁ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ଶ୍ରୀକ୍ଷେତ୍ର ପାଲଟିଯାଏ ଏକ ମୁକ୍ତାକାଶ ରଙ୍ଗମଞ୍ଚ। ଏହି ମୁକ୍ତାକାଶ ରଙ୍ଗମଞ୍ଚରେ ମଞ୍ଚସ୍ଥ ହୁଏ ବିଶ୍ୱର ସର୍ବବୃହତ୍ ଏବଂ ସର୍ବପ୍ରାଚୀନ ଲୋକ ମହୋତ୍ସବ ଗଣପର୍ବମାନଙ୍କ ମଧ୍ୟରୁ ଅନ୍ୟତମ ଆମର ଅତି ଆପଣାର ସାହିଯାତ। ସାହିଯାତ କ'ଣ, ସାହିଯାତ ସହିତ ଶ୍ରୀମନ୍ଦିରର ସମ୍ପର୍କ କ'ଣ, ସାହିଯାତ କିପରି ହୁଏ, କେଉଁ ଚରିତ୍ରମାନେ ଏଥିରେ ଅଭିନୟ କରନ୍ତି, ଏହା କିପରି ସମ୍ପାଦିତ ହୁଏ, ସେ ବିଷୟରେ ଆଜି ଆମେ କଥା ହେବା। ନମସ୍କାର, ମୁଁ ମନୋଜ। ଆଜିର ଆମ ସଂସ୍କୃତି ଏବଂ ଆମ ପରମ୍ପରାରେ ସାହିଯାତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାହିଯାତ ବିଷୟରେ କଥା ହେବା ପାଇଁ, ସାହିଯାତ ସମ୍ପର୍କରେ ଆଲୋଚନା କରିବା ପାଇଁ ଦୁଇ ଜଣ ବିଶାରଦ ମୋ ସହିତ ଅଛନ୍ତି। ଜଣେ ପ୍ରାଚୀନ, ଜଣେ ପୁରାତନ ଅଭିଜ୍ଞ ଏବଂ ଜଣେ ନବୀନ ଯୁବକ। ଉଭୟଙ୍କୁ ସ୍ୱାଗତ କରିବା। ମୋ ସହିତ ଅଛନ୍ତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ଗୋଛିକାର, ଆପଣ ଶ୍ରୀମନ୍ଦିରର ବରିଷ୍ଠ ସେବକ, ଏବଂ ମୋ ସହିତ ଅଛନ୍ତି ଜଣେ ନବୀନ ଯୁବ ଗବେଷକ, ଯୁବ କଳାକାର, ସାହିଯାତ କଳାକାର ଆଲୋକ।
ଆଜ୍ଞା।
ଉଭୟଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ। ପୂର୍ଣ୍ଣଚନ୍ଦ୍ର ଆଜ୍ଞା, ଆପଣଙ୍କ ଠାରୁ ଆରମ୍ଭ କରିବା। ସାହିଯାତ କ'ଣ ଏବଂ ଏହା କେତେ ପ୍ରାଚୀନ, କେଉଁ ଦିନଠାରୁ ଏହା ଶ୍ରୀକ୍ଷେତ୍ରରେ ପାଳନ କରାଯାଉଛି, ସେ ବିଷୟରେ ଆରମ୍ଭ କରିବା।
ସାହିଯାତ୍ରାର ପ୍ରାଚୀନତା କେତେ ଏ ପର୍ଯ୍ୟନ୍ତ ସଠିକ୍ ଭାବରେ ନିର୍ଣ୍ଣୟ କରାଯାଇ ନାହିଁ। ତଥାପି ଜଣାଯାଏ ଗବେଷକମାନଙ୍କ ମତରେ ଅଛନ୍ତି ରାମାନନ୍ଦୀ ଜଣେ ବିଶିଷ୍ଟ ସନ୍ଥ, ସିଏ ଶ୍ରୀକ୍ଷେତ୍ରକୁ ଆସିବା ପରଠାରୁ ରାମଙ୍କର ଲୀଳା ସମ୍ବନ୍ଧରେ ତାଙ୍କର ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଯଦି ସେ ହିସାବରେ ଧରିବା ତାହେଲେ ଆମେ 1300 1400 ଖ୍ରୀଷ୍ଟାବ୍ଦ ପରଠାରୁ ସାହିଯାତ୍ରା ଆରମ୍ଭ ବୋଲି ଆମେ ଅନୁମାନ କରିପାରିବା।
ଇନ୍ଦ୍ରମ ମାଲ୍ୟକରମ ସହ ସହ କିରଣମ ଦ୍ୱାରେ ପତିହାରକମ ଚନ୍ଦ୍ରମ ଛତ୍ରଧରମ ସମୀରବର୍ଣ୍ଣମ ସମାଜନ୍ତେ କିରଣମ।
ବାଲିସାହି ରାବଣ ସବୁଠାରୁ ବହୁତ ରୋଚକ ରାବଣ। ଇଏ ଯେତେ ରାବଣ ଅଛନ୍ତି, ରାବଣଙ୍କ ଭିତରେ ବାଲିସାହି ରାବଣଙ୍କର ଗୁରୁତ୍ୱପୂର୍ଣ୍ଣ, ବହୁତ ବଡ଼ ଗୁରୁତ୍ୱ ଅଛି। ଟିକେ ବାଲିସାହି ରାବଣ ଯେଉଁ ବୋଲି କହନ୍ତି, ଟିକେ ଆମ ଦର୍ଶକମାନଙ୍କୁ ତାର ଅଙ୍ଗଭଙ୍ଗୀ, ତାର ଅଙ୍ଗଚାଳନା ସହିତ ଟିକେ କରିକି, ତାର ଯେଉଁ ଚକ୍ଷୁ ଚାଳନା, ଅଙ୍ଗଚାଳନା ସହିତ କରିକି ଟିକେ ଦେଖେଇବେ।
ବାଲିସାହି ରାବଣକୁ ଏଥିପାଇଁ ମୁଖ୍ୟ କୁହାଯାଇଛି କାରଣ ସେ ବଦ୍ଧ ରାବଣ। ଠିକ୍ ଅଛି। ବାଲିସାହି ରାବଣ ଯେତେବେଳେ ବଦ୍ଧ ପାଇଁ କିମ୍ବା ଯୁଦ୍ଧ କରିବା ପାଇଁ ଯାଆନ୍ତି, ସେ ସେହି ସମୟରେ କୁହନ୍ତି,
ଭାଇରେ କୁମ୍ଭକର୍ଣ୍ଣ, ପୁତ୍ରରେ ମେଘନାଦ, ହା ବତ୍ସରେ ହା ବତ୍ସ, ସରିବେ ମମ ଶକ୍ତି, ଅଁଳା ପିଉଳା ଶିଶୁମିନା ବାସୁକି ବେଦୀ।
ଭାଇରେ କୁମ୍ଭକର୍ଣ୍ଣ, ପୁତ୍ରରେ ମେଘନାଦ, ହା ଗୋଛାରେ ହା ଗୋଛା, ଏଇ ଯେ ମାରି ବ୍ରହ୍ମଶକ୍ତି, ଅଁଳା ପିଉଳା ବାସୁକି ଭେଦିବି।
ଆଚ୍ଛା, ଏ ଯେଉଁ ହା ଗଛ, ଇଏ ଭାରି ଜନପ୍ରିୟ ପୁରୀରେ।
ଏହା କହିକି ଆଜ୍ଞା
ଇଏ ବିଭିନ୍ନ ସାହିରେ ବିଭିନ୍ନ ପ୍ରକାରର ଶ୍ଲୋକ ମାଧ୍ୟମରେ ବୋଲନ୍ତି। ପୂର୍ଣ୍ଣ ଶ୍ଲୋକଟି ଆପଣ ବୋଲି ଦେଇପାରିବେ?
ଆଜ୍ଞା ପୂର୍ଣ୍ଣ ଶ୍ଲୋକଟି ଯେତେବେଳେ ରାବଣ ଯାଉଛି ନିଜର ପରାକାଷ୍ଠା ଦେଖାଉଛି, ସେଇ ସମୟରେ କହୁଛି, ଭ୍ରାତା ମେ କୁମ୍ଭକର୍ଣ୍ଣ ସକଳ ରୂପୀବର ଧ୍ୱଂସକାରୀ ବଳୟାନ, ପୁତ୍ରରେ ମେଘନାଦ ପସିତ ବଦନେ ଜନ୍ୟ ବଧ୍ୟ ସୁରେନ୍ଦ୍ର, ଖଡ଼ଗମେ ଚନ୍ଦ୍ରହାସ ରଣମୁଖୀ ଚପଳା, ରାକ୍ଷାସ ମେ ସ୍ୱୟଂ ସ୍ୱୟଂ ଗ୍ରୀବାଣ ଶକ୍ତି ତ୍ରିଭୁବନ ବିଜୟୀ ରାବଣ ନାମେ ରାଜା।
ସକାରୀ ବଳିଆର।
ଆଚ୍ଛା, ଭାରି ବଢ଼ିଆ, ଭାରି ସୁନ୍ଦର। ଆ ସହିତ ଆଉ ଏକ ରୋଚକ ଚରିତ୍ର ହେଲେ ପରଶୁରାମ।
ଆଜ୍ଞା।
ପରଶୁରାମଙ୍କର ଯେଉଁ ବୋଲିବାଣୀ କି,
ପରଶୁରାମ ଯେତେବେଳେ ରାଗିକିରି ଶୁଣିଥାନ୍ତି ଯେ ରାମ ଆଉ ଜଣେ ଅଛନ୍ତି, ସେ ସେତେବେଳେ ରାଗରେ ଯାଇଥାନ୍ତି, କହିଥାନ୍ତି ଯେ ଏକ ଛତ୍ରୀ ପରଶୁରାମ, ବୀରବର ପରଶୁରାମ, ଜାନ ଘଣ୍ଟା ପରଶୁରାମ, ଆରେ ମୁଁ ତ ରାମ ଆଉ କିଏ ରାମ,
ହଁ, ଆଚ୍ଛା, ମୁଁ ତ ନିଜେ ରାମ, ଆଉ କିଏ ରାମ, ସେ ରାଗିକି ଯାଉଛନ୍ତି।
ଆଉ କିଏ ରାମ।
ସିଏ ଯେଉଁ ଧାରଣ କରନ୍ତି, ଯେଉଁ ହାତରେ ଗୋଟେ ଧରିଥାନ୍ତି, ସିଏ ତାର କ'ଣ ବିଶେଷତ୍ୱ ଅଛି?
ଗୋଟେ ହାତରେ ଧରିଥାନ୍ତି ଧନୁ ଆଉ ଗୋଟେ ହାତରେ ଫାର୍ସା,
ଆଚ୍ଛା,
ପରଶୁ
ଏହା ହେଉଛି ତାଙ୍କର ଆୟୁଧ।
ହୁଁ
ଏଇ ଆୟୁଧରେ ସେ ଯାଇଥାନ୍ତି। ଯେମିତିକି ଆମର ରାମଙ୍କର ଧନୁ ଶର, ସେଇ ହିସାବରେ ପରଶୁରାମଙ୍କର ଧନୁ ଏବଂ ଫାର୍ସା।
ହୁଁ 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 ନାଗାବେଶ ନାଗା ତରାଟି କହନ୍ତି ପୁରୀରେ, ନାଗା ତରାଟି, ନାଗାଟା କିରେ ଏମିତି କହନ୍ତି।
ଆଜ୍ଞା।
ତ ନାଗାର ଯେଉଁ ବିଶାଳ ବପୁ ଏବଂ ତାର ଯେଉଁ ବିଶାଳ ଆକୃତି, ତା ଭିତରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଉଛି ଆଖିର ଚକ୍ଷୁର ଚାଳନା। ନାଗାର ନାଗା ତରାଟି ଦେଲା, ଟିକେ କରିକି ଦେଖିପାରିବେ ନାଗା କେମିତି ହସ୍ତଚାଳନା କରେ ଏବଂ କେମିତି ତରାଟେ? ଆଚ୍ଛା, ପୂର୍ଣ୍ଣ ସାର୍, କହିବେ କି ଆମର ସାହିଯାତ ସହିତ ଆମେ କଥା ହେଉଥିଲେ କି ଶ୍ରୀମନ୍ଦିରର ଏକ ବଡ଼ ଭୂମିକା ଅଛି ସାହିଯାତରେ ଏବଂ ସାହିଯାତ ଶ୍ରୀମନ୍ଦିରର ନୀତି ସହିତ ସମ୍ପର୍କିତ। ତ ପ୍ରଥମ ଦିନରୁ, ରାମନବମୀ ଦିନରୁ ଆପଣ କହିବେ କି କେଉଁଭଳି ଆରମ୍ଭ ହୁଏ ଏବଂ ଦଶମୀରେ କ'ଣ ହୁଏ, ଏକାଦଶୀରେ କ'ଣ ହୁଏ, ଏଭଳି ଧାରାବାହିକ ଭାବରେ କେଉଁ ଦିନ ଶେଷ ହୁଏ, କେମିତି ହୁଏ?
ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଅବତାରୀ ପୁରୁଷ।
ହଁ।
ସିଏ ତାଙ୍କ ଦେହରୁ ପ୍ରତ୍ୟେକ ଅବତାର ତାଙ୍କଠୁ ଗ୍ରହଣ ଜନ୍ମ ନିଅନ୍ତି ଏବଂ ତାଙ୍କରି ପାଖରେ ଲୀନ ହୁଅନ୍ତି। ଶ୍ରୀରାମଚନ୍ଦ୍ର ଯେତେବେଳେ ମଧ୍ୟ ବି ଏକ ଅବତାର ପୁରୁଷ, ସିଏ ଶ୍ରୀରାମ ନବମୀ ଦିନ ତାଙ୍କର ଜନ୍ମ ହୁଏ।
ଆଜ୍ଞା।
ମହାପ୍ରଭୁ ଏଠି କୌଶଲ୍ୟା ହେଇକରି ଶ୍ରୀରାମଙ୍କୁ ଜନ୍ମ ଦେଇଛନ୍ତି।
ଆଚ୍ଛା।
ତେଣୁ ମହାପ୍ରଭୁଙ୍କର ଏଇ ଜନ୍ମକୁ ଲାଘବ କରିବା, ଏଇ କଷ୍ଟ ଲାଘବ କରିବା ପାଇଁ ନବମୀ ଦିନ ପୂର୍ବ ରାତ୍ରିରେ, ଅଶୋକାଷ୍ଟମୀ ଦିନ ସନ୍ଧ୍ୟା ଦେବ ପରେ ଗୋଟେ ଜେଉଡ଼ ଭୋଗ ହୁଏ।
ଅଶୋକାଷ୍ଟମୀ ଦିନ,
ଏଇ ଜେଉଡ଼ ଭୋଗ ହେଇସାରିଲା ପରେ ମହାପ୍ରଭୁଙ୍କର ଗର୍ଭ ଉପଶମ ହୁଏ, ଗର୍ଭ ବେଦନା ଉପଶମ ହୁଏ ଏବଂ
ଗର୍ଭ ବେଦନା ଉପଶମ ହୁଏ, ସେ ରାମଙ୍କୁ ଜନ୍ମ ଦିଅନ୍ତି।
ଜନ୍ମ ଦିଅନ୍ତି। ରାମନବମୀ ଦିନ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଶେଷ ହେଲା ପରେ, ଯେଉଁଟା ଆପଣ ଭଣ୍ଡାର ଘର ଅଛି, ଭିତର କାଠ ଅଛି, ତା ପୂର୍ବରୁ ପଞ୍ଚବର୍ଣ୍ଣ ମୁରୁଜ ପଡ଼ି ସେଠାରେ ରାମଙ୍କର ଜନ୍ମନୀତି ପାଳନ ହୁଏ।
ଆଚ୍ଛା।
ସେଟା ଜନ୍ମନୀତି ପାଳନ ସେଇଦିନ କାଳିକା ଦେବୀ ସାହିରୁ ଯାହା କହିଲେ, କାଳିକା ଦେବୀ ସାହିରୁ ସେଦିନ ମହାପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମନୀତି, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ।
ଚଉରୁର ବ୍ୟବସ୍ଥା ବି ହୁଏ ସେଦିନ।
ଚଉର ବ୍ୟବସ୍ଥା ହୁଏ।
ହଁ।
ସେ ତ ନୀତି ପାଠ କଲେ ତ ବହୁତ ସମୟ ଲାଗିବ।
ଆଜ୍ଞା।
ମୁଁ ପୁରା ଡିଟେଲ ନୀତି ପାଠକୁ ଯାଉନି।
ନାଇଁ, ଠିକ୍ ଅଛି।
ତେଣୁ କାଳିକା ଦେବୀ
ତାପରେ ଚଳନ୍ତି ପ୍ରତିମା ବିଜେ ହେବେ।
ତା ପରଦିନ।
ହଁ।
ତା ପରଦିନ ଅର୍ଥାତ୍ ଦଶମୀ ଦିନ ସନ୍ଧ୍ୟା, ରାତିର ସନ୍ଧ୍ୟା ଦୀପ ମହାପ୍ରଭୁଙ୍କର ସରିଲା ପରେ ରାମ ଲକ୍ଷ୍ମଣ କେବଳ ଟିକେ ଯିବେ ଆମର ଭିତର ସିଂହାସନକୁ। ଭିତର ସିଂହାସନ ପାଖରେ ଆଜ୍ଞାମାଳ ପ୍ରାପ୍ତ ହେଇସାରିଲା ପରେ, ଆଜ୍ଞାମାଳ ପ୍ରାପ୍ତ ହେଲା, ରାମ ଲକ୍ଷ୍ମଣ ପଟୁଆର ସହିତ ଜଗନ୍ନାଥ ବଲ୍ଲଭ ମଠକୁ ଯାଆନ୍ତି।
ଆଲୋକ, ସାହି ଯାତ୍ରାରେ ସାତ ସାହିର ଯେଉଁ ଭୂମିକା ଅଛି ସେ ଭାରି ମହତ୍ତ୍ୱପୂର୍ଣ୍ଣ। ଏ ସାତ ସାହିର କ'ଣ ଭୂମିକା ଅଛି ଟିକେ ଦର୍ଶକମାନଙ୍କ ପାଇଁ?
ସାତ ସାହିର ଏହା ଭୂମିକା ଯେ ସାହିଯାତ ଯେଉଁ ଆମର ଆରମ୍ଭ ହେଉଛି ରାମଲୀଳାଠୁ ନେଇକି ରାମ ଅଭିଷେକ ନୀତି ପର୍ଯ୍ୟନ୍ତ, ଏଇଟାକୁ ଆମେ ସାତ ସାହିରେ ବିଭକ୍ତ କରାଯାଇଛି।
ଆଚ୍ଛା।
ଯଥା ରାମ ଜନ୍ମ ନୀତି ଆମର କାଳିକା ଦେବୀ ସାହି ହେଉଛି ପ୍ରଥମ ଆରମ୍ଭ।
ପ୍ରଥମରୁ ଆରମ୍ଭ ହେଲା ସେଇଠି।
ଦ୍ୱିତୀୟରେ ଆମର ଆରମ୍ଭ ହେଉଛି ଯଜ୍ଞ ରକ୍ଷା ନୀତି, ଯେଉଁଟାକି ଆମର ହରଚଣ୍ଡୀ ସାହିରୁ ହେଉଛି। ତୃତୀୟରେ ଆମର ସୀତା ବିବାହ ନୀତି, ଯେଉଁଟାକି ସେଇ ହରଚଣ୍ଡୀ ସାହି ରହୁଛି, ପରଶୁରାମ ବାହାରୁଛନ୍ତି, ତାଙ୍କର କଳାହରଣ ହେଉଛି। ଏହାପରେ ହେବ ମାର୍କଣ୍ଡ ସାହିରୁ ଆମର ବନବାସ ନୀତି ହେଉଛି। ତାପରେ ଆସିଯିବ ଆମର ମାୟାମୃଗ ପ୍ରସ୍ତାବ, ଯେଉଁଟାକି କୁଣ୍ଢେମୁଣ୍ଡ ସାହିରୁ ହେଉଛି। ଏହାପରେ ଦୋଳମୁଣ୍ଡ ସାହିରୁ ଆମର ଲଙ୍କାପୋଡ଼ି ନୀତି ହେଉଛି, ଯେଉଁଠିକି ହନୁମାନ ଯାଇକରି ଲଙ୍କାପୋଡ଼ି କରିଥାନ୍ତି। ଏହାପରେ ଆମର ଆସିଯିବ ବାଲିସାହିର ସେତୁବନ୍ଧ ନୀତି। ତାପରେ ଆସିବ ରାବଣ ବଧ, ଯେଉଁଟାକି ସେଇ ବାଲିସାହିର ହିଁ ହୁଏ। ତାପରେ ଆସିବ ଗୌଡ଼ବାଡ଼ ସାହିର ରାମ ଅଭିଷେକ ନୀତି।
ତାହେଲେ ଆମର ରାମନବମୀ ଦିନରୁ ପ୍ରକୃତରେ ଆରମ୍ଭ ହେଲା ଯେଉଁ ଲୀଳା ଗୁଡ଼ିକ ଆମର ରାମନବମୀ ଦିନରୁ ଆରମ୍ଭ ହେଲା।
ଆଜ୍ଞା।
ତ ପ୍ରାୟତଃ କେଉଁ ଚରିତ୍ର ମାନେ ଏଥିରେ ସବୁ ଆସନ୍ତି? ମୁଖ୍ୟ ଚରିତ୍ର ମାନେ କ'ଣ ଆସନ୍ତି, ପାର୍ଶ୍ୱ ଚରିତ୍ର ମାନେ କ'ଣ ଆସନ୍ତି?
ରାମନବମୀରେ ଆମର ମୁଖ୍ୟ ଚରିତ୍ର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଋଷି ଆସନ୍ତି।
ହୁଁ।
ଆସିକିରି ଜଗନ୍ନାଥ ମନ୍ଦିର ଯାଆନ୍ତି। ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସି ତାଙ୍କର ବାଦି ସେଇ ବୁଲନ୍ତି, ବାଦି ସେ ଅତିକ୍ରମ କରନ୍ତି।
ହୁଁ। ଆଚ୍ଛା। ହୁଁ।
ଏହାପରେ ଆମର ଆସିଯାଆନ୍ତି ଯଜ୍ଞ ରକ୍ଷା ନୀତି, ଯାହାକି ଖର ଦୂଷଣ ଦୁଇ ରାକ୍ଷସ ବାହାରିକି ଯଜ୍ଞ ନାକ କାନ ଯାହାକୁ ଆମର କୁହନ୍ତି, ହରଚଣ୍ଡୀ ସାହିରୁ ବାହାରିକି ବାଲି ସାହି ବୁଲିକି ତାଙ୍କର ହେଉଛି ଜଗନ୍ନାଥ ବଲ୍ଲଭରେ ନୀତି ସମ୍ପାଦନ କରି ସେମାନେ ପୁଣି ଫେରିଯାଆନ୍ତି।
ନାକ କାନ ଯାହାକୁ କହନ୍ତି। ହୁଁ।
ଏହାପରେ ଆସେ ଆମର ହରଚଣ୍ଡୀ ସାହି। ହରଚଣ୍ଡୀ ସାହିର ସୀତା ବିବାହ ନୀତି, ଯେଉଁଟାକି ପରଶୁରାମ ବାହାରନ୍ତି, ପରଶୁରାମଙ୍କର କଳା ହରଣ ହୁଏ ସେଦିନ।
ହୁଁ।
ପରଶୁରାମ ବାହାରିକିରି
କଳାହରଣ ହେଲେ କ'ଣ କ'ଣ କରାଯାଏ?
ପରଶୁରାମ କଳା ହରଣ କି ପରଶୁରାମ ଯେତେବେଳେ ଶୁଣିଥାନ୍ତି ଯେ ରାମ ହେଉଛି ତାଙ୍କର ଆରାଧ୍ୟ ଯେଉଁ ଶିବଙ୍କର ଧନୁ ଭାଙ୍ଗି ଦେଇଛନ୍ତି, ସେ ରାଗ ଜର୍ଜରିତ ଅବସ୍ଥାରେ ଯାଇ ପହଞ୍ଚିଛନ୍ତି ଯେ ଦେଖିବାକୁ ଯେ ମୁଁ ତ ରାମ, ମୁଁ ତ ରାମ, ଆଉ କିଏ ରାମ?
କ୍ଷତ୍ରିୟ ଶୂନ୍ୟ କରିଦେବି ପୃଥିବୀକୁ। ହୁଁ। ଆଉ କିଏ ରାମ? ହୁଁ।
ସେଠାରେ ସେ ଯେତେବେଳେ ଯାଇ ପହଞ୍ଚିଛନ୍ତି, ପହଞ୍ଚିକି ଦେଖିଛନ୍ତି ରାମଙ୍କୁ ଯେ ରାମ ସ୍ୱୟଂ ହେଉଛନ୍ତି ବିଷ୍ଣୁଙ୍କ ସ୍ୱରୂପ, ସେ ସେଠାରେ ତାଙ୍କର କଳାକୁ ସମର୍ପଣ କରିଦେଇଛନ୍ତି। ଯଥା ତାଙ୍କର ହେଉଛି ଆୟୁଧ ଧନୁ ଏବଂ ଫାର୍ସା ସେଠାରେ ସେ ସମର୍ପଣ କରିଦେଇଛନ୍ତି।
ତାପରେ କୋଉ ଲୀଳା ହୁଏ, କୋଉ ନୀତି?
ଏହାପରେ ହୁଏ ଆମର ବନବାସ ନୀତି, ଯାହାକି ରାମ ଲକ୍ଷ୍ମଣ ଆଉ ସୀତା ମାଆଙ୍କୁ ନେଇକି ଯାଆନ୍ତି ବନବାସ ଯାଆନ୍ତି, ଯେଉଁଟାକି ମାର୍କଣ୍ଡ ସାହି ସମ୍ପାଦନ କରନ୍ତି।
ହୁଁ। ମାଟି ମଣ୍ଡପ ସେ ମାର୍କଣ୍ଡେଶ୍ୱର ସେ। ହଁ।
ଏହାପରେ ହୁଏ ମାୟାମୃଗ ପ୍ରସ୍ତାବ ତଥା ସୀତାଙ୍କୁ ହରଣ କରାଯାଏ, ତ ସେଇ ନୀତି ହୁଏ କୁଣ୍ଢେଇବଣ୍ଟ ସାହିରୁ ମାୟାମୃଗ ପ୍ରସ୍ତାବ ହୋଇଥାଏ। ତାପରେ ହୋଇଥାଏ ଦୋଳମଣ୍ଡପ ସାହିରୁ ଲଙ୍କାପୋଡ଼ି ନୀତି।
ଆଚ୍ଛା।
ହନୁମାନ ବାହାରନ୍ତି, ଲଙ୍କାପୋଡ଼ି ହନୁମାନ ବାହାରନ୍ତି, ବାହାରିକି ଲଙ୍କା ଦହନ କରନ୍ତି। ତାପରେ ହୁଏ ଆମର ବାଲି ସାହିରୁ ସେତୁବନ୍ଧ ନୀତି। ସେତୁବନ୍ଧରେ ରାବଣ ସେତୁବନ୍ଧ କରନ୍ତି। ସେତୁବନ୍ଧ ନୀତି ଜଗନ୍ନାଥ ବଲ୍ଲଭରେ ସମ୍ପାଦନ କରାଯାଏ।
ଆଲୋକ, ସାହିଯାତରେ ଯେଉଁ ଚରିତ୍ରମାନେ ଆସନ୍ତି, ସେଇ ଚରିତ୍ର ଭାରି ଚିତ୍ତାକର୍ଷକ ଚରିତ୍ର ସବୁ ଆସନ୍ତି। ସେମାନଙ୍କ ବେଶ ସବୁ ଚିତ୍ତାକର୍ଷକ, ଅଙ୍ଗ ସୌଷ୍ଠବ, ଅଙ୍ଗ ଚାଳନା ସବୁ ମନଲୋଭା। କେଉଁଭଳି ପ୍ରସ୍ତୁତି ଆରମ୍ଭ ହୁଏ? ଆପଣ ନିଜେ ମଧ୍ୟ କଳାକାର, ଆପଣ ବନ୍ଧେଇଥିଲେ ସପ୍ତଶିରା ପଞ୍ଚଶିରା ବନ୍ଧେଇଥିଲେ ଆପଣ।
ଆଜ୍ଞା,
କେଉଁଭଳି ପ୍ରସ୍ତୁତି ଆରମ୍ଭ ହୁଏ? ଶାରୀରିକ ଶରୀର ଚର୍ଚ୍ଚା କିପରି ହୁଏ, ମୁଖମଣ୍ଡଳ ଚର୍ଚ୍ଚା କିଭଳି ହୁଏ, କେଉଁଭଳି ପ୍ରସ୍ତୁତି ଆରମ୍ଭ ହୁଏ?
ଏଇ ସାହିଯାତରେ ବନ୍ଧିବା ଏଇ ଗୋଟେ ସାଧନା।
ହଁ।
ତ ଆମେ ଏଥିରେ ସାହିଯାତରେ ବନ୍ଧିବା ପାଇଁ ଆମର ପ୍ରସ୍ତୁତି ଯେଉଁ ଶାରୀରିକ ପ୍ରସ୍ତୁତି କହିବାକୁ ଗଲେ ଆମେ ବର୍ଷେ ପୂର୍ବରୁ କରିଥାଉ।
ହଁ, ଗୋଟେ ବର୍ଷ ପୂର୍ବରୁ ଆରମ୍ଭ ହୁଏ।
ଗୋଟେ ବର୍ଷ ପୂର୍ବରୁ, ଗୋଟେ ବର୍ଷ ପୂର୍ବରୁ।
ଆଚ୍ଛା।
ଧର ଆମେ ଚାହୁଁଛୁ ଯେ ଆଗାମୀ ବର୍ଷରେ ଆମେ ବନ୍ଧେଇବାକୁ ଚାହୁଁଛୁ, ତା ପୂର୍ବ ବର୍ଷରୁ ଆମେ ଶାରୀରିକ ପ୍ରସ୍ତୁତି ଆରମ୍ଭ କରିଦେଇଥାଉ।
ହୁଁ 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 ହୁଁ
ନୃତ୍ୟର ପ୍ରସ୍ତୁତି ଆମର ମାସେ 2 ମାସ ଥିବ ଆମେ ନୃତ୍ୟର ପ୍ରସ୍ତୁତି କରିଥାଉ, ଯାହାଦ୍ୱାରା କି ଆମର ସେ ନାଚଟା ଆମର ରାତି ସାରା ଚାଲେ।
ଆଚ୍ଛା। ହୁଁ। ଆଚ୍ଛା,
ଆମେ ଯାଇକି ବାଦି ସାହିରେ ଯାଇକି ଆମର ନାଚ, ଆମର ପରିଶ୍ରମ ଆମେ ଦେଖେଇଥାଉ।
ମାନେ ଗୋଟିଏ ସାହିର ବେଶ ବାଦି ସାହିକୁ ଯାଇକି, ବାଦି ସାହିରେ ଯାଇକି ପ୍ରଦର୍ଶନଟା ବାଦି ସାହିରେ ହୁଏ।
ବାଦି ସାହିକୁ ଯାଇକି ଆମେ ଦେଖୁ, ଆମ ନୃତ୍ୟ ଆମେ ତାଙ୍କୁ ଦେଖେଇଥାଉ, ସେମାନେ ଆସିକି ଆମକୁ ତାଙ୍କ ନୃତ୍ୟ ଦେଖେଇଥାନ୍ତି।
ଆଚ୍ଛା ଆଚ୍ଛା।
ତ ଆମେ ବାଦି ସାହିକୁ ଆମେ ଏଥର ବନ୍ଧୁ ସାହି ରୂପେ ଆଜିକାଲି କୁହାଯାଇଛି।
ଆଜିକାଲି ବନ୍ଧୁ ସାହି କୁହାଗଲାଣି, ବନ୍ଧୁ ସାହି ଆଜିକାଲି କୁହାଯାଇଛି। ହଁ, ତାହେଲେ ଯେଉଁ ଚରିତ୍ରମାନେ ବାହାରନ୍ତି, ଆପଣ କହୁଥିଲେ କି ବର୍ଷେ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଏ। ଇଏ ତ ଭାଗ୍ୟର କଥା କି ଯେଉଁମାନେ ବନ୍ଧାନ୍ତି ଇଏ ସ୍ୱତନ୍ତ୍ର ଭାବରେ ଏକ ପ୍ରସ୍ତୁତି ଆରମ୍ଭ ହୁଏ।
ଆଜ୍ଞା,
ତେବେ ଶରୀର ଚର୍ଚ୍ଚା କିପରି କରନ୍ତି?
ଶରୀର ଚର୍ଚ୍ଚା କିପରି କ'ଣ, ଖାଇବା ପିଇବାରେ ପୁରାପୁରି ଡିସିପ୍ଲିନ୍ ରୁହନ୍ତି ସମସ୍ତେ।
ହୁଁ। ଆଚ୍ଛା।
ତାପରେ ସକାଳୁ ଉଠିକିରି ବ୍ୟାୟାମ କରନ୍ତି, ଜେଗା ଆଖଡ଼ା ଯାଆନ୍ତି, ଜେଗା ଆଖଡ଼ାରେ ଯାଇକି କୁସ୍ତି କସରତ କରନ୍ତି।
ହୁଁ ହୁଁ ହୁଁ
କୁସ୍ତି ପାଇଁ ଯେଉଁ ଆମର ହେଉଛି ଜାଗା ଆଖଡ଼ାରେ ଆମର ଜାଗା ଘର ହେଇଥାଏ, ସେଠି ଯାଇକି ତାଙ୍କର ଶରୀର ଚର୍ଚ୍ଚା କରିଥାନ୍ତି।
ହୁଁ ହୁଁ
ଜଲ୍ଦି ଆସିକି ଘରେ ଶୁଅନ୍ତି, ତାପରେ ତାଙ୍କ ଦିନ ସାରା ସବୁ କାମ କରନ୍ତି।
ହୁଁ ହୁଁ।
ଏତିକି ସବୁ ଡିସିପ୍ଲିନ୍ ରୁହେ।
ଠିକ୍ ସମୟରେ ଖାଇବା, ଉପଯୁକ୍ତ ଭାବରେ ଶୋଇବା, ଉପଯୁକ୍ତ ଭାବରେ ଶରୀରର ବ୍ୟାୟାମ କସରତ କରିବା ଜାଗା ଆଖଡ଼ାରେ, ଇଏ ଗୋଟିଏ ପ୍ରକାରର ପ୍ରସ୍ତୁତି ହେଲା।
ଠିକ୍ ସମୟରେ ଖାଇବା।
ଦ୍ୱିତୀୟ ପ୍ରସ୍ତୁତି ହେଲା ଯେଉଁ ଶ୍ଲୋକ ଗୁଡ଼ିକ ମନେ ରଖିବା, ବୋଲିବାଣୀ ଗୁଡ଼ିକ ମନେ ରଖିବା, ତାକୁ କିଭଳି ଭାବରେ ମନେ ରଖନ୍ତି?
ଆଜ୍ଞା,
ଗୁରୁ ଶିଷ୍ୟ ପରମ୍ପରାରେ ହୁଏ ନା କେମିତି ହୁଏ ସେ?
ଗୁରୁ ଶିଷ୍ୟ ପରମ୍ପରାରେ ହୁଏ। ଗୁରୁ ଆମକୁ ଏହା ଶିଖେଇଥାନ୍ତି ଯେ ତମେ ଯେଉଁ ଚରିତ୍ରଟିକି ତମେ କହୁଛ, ତମେ ନିଜେ ଭାବି ନେବ ଯେ ସେ ଚରିତ୍ରଟି ତମେ ନିଜେ ନିଜେ, ଯାହାଦ୍ୱାରା କି ସେ ଚରିତ୍ରକୁ ତମେ ଭଲସେ
ହୁଁ। ନିଜେ ସେ ଚରିତ୍ରକୁ ବଞ୍ଚିବାକୁ ହେବ, ତାକୁ ପ୍ରଦର୍ଶନ କରିପାରିବ, ନିଖୁଣ ଭାବରେ ଅଭିନୟ କରିପାରିବ।
ପ୍ରଦର୍ଶନ କରିପାରିବ, ନିଖୁଣ ଭାବେ ଅଭିନୟ କରିପାରିବ।
ହୁଁ।
ସେଇ ଗୁରୁଙ୍କର କଥା ହିସାବରେ ଆମେ ଆଗେଇ ଚାଲିଥାଉ।
ଆଚ୍ଛା।
ମାସେ 2 ମାସ ଧରି ସେଇ ପ୍ରାକ୍ଟିସ୍, ନାଚ ସାଙ୍ଗେ ସାଙ୍ଗେ ତାର ଶ୍ଲୋକ ବୋଲି ସେଇଟା ବି ଆମେ ପ୍ରାକ୍ଟିସ୍ କରିଥାଉ।
ହୁଁ ହୁଁ। ଏବଂ ଅଙ୍ଗଚାଳନା ଏକ ଅନ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ଦିଗ ହେଲା ସାହିଯାତର ଚରିତ୍ରମାନଙ୍କର।
ଆଜ୍ଞା,
ଯେଉଁ ଅଙ୍ଗଚାଳନାଟା ଆପଣ କେମିତି ଶିଖନ୍ତି, କେମିତି ପ୍ରାକ୍ଟିସ୍ କରନ୍ତି?
ଅଙ୍ଗଚାଳନା ଆମର ଗୁରୁ ଆଗରେ ଥାନ୍ତି, ଗୁରୁ ସାମ୍ନାରେ ରହିକି ଆମକୁ ଦେଖାନ୍ତି ନାଚ, ଆମେ ତାଙ୍କୁ ଦେଖି ଦେଖିକି ଆମେ ତାଙ୍କ ସହିତ ନାଚି ନାଚି ଚାଲିଥାଉ।
ହୁଁ ହୁଁ। ତାହେଲେ ଆମେ ଯଦି ଦେଖିବା, ତାଳ ଏକ ଅଭିନ୍ନ ଅଙ୍ଗ ସାହିଯାତ ଚରିତ୍ରମାନଙ୍କର।
ବାଜା ସାଙ୍ଗରେ ତାର ତାଳଟା ବି
କି କି ବାଜା ବାଜେ ଏବଂ ରିହର୍ସାଲରେ କେମିତି ଆପଣ କରନ୍ତି ତାକୁ?
ମେନ୍। ଆମର ବାଜା ବାଜେ ରାବଣର ପଖଉଜ, ମର୍ଦଳ ଯାହାକୁ କୁହନ୍ତି ପୁରୀ ଭାଷାରେ ପଖଉଜ।
ମର୍ଦଳ ଯାହା କୁହନ୍ତି। ହଁ।
ସେ ପଖଉଜ ବାଜା ବାଜିଲା ମାନେ ଆଉ ଗୋଡ଼ରେ ଆମର ଥାଏ ଘାଗୁଡ଼ି, ଘୁଙ୍ଗୁର ଯାହାକୁ କୁହନ୍ତି, ଘୁଙ୍ଗୁର ବନ୍ଧା ହୁଏ, ବାଜା ବାଜେ, ସେଇ ବାଜା ହିସାବରେ ପାଦ ପଡ଼େ।
ହୁଁ। ଆଚ୍ଛା।
ଆଉ ଗୋଟେ ତେଲେଙ୍ଗା ବାଜା ଅଛି ତା ସାଙ୍ଗରେ,
ହଁ, ତେଲେଙ୍ଗା,
ତେଲିଙ୍ଗି ବାଜା, ତେଲିଙ୍ଗି ବାଜା
ଗୋଟେ ତେଲେଙ୍ଗି ବାଜା ଗୋଟେ ତା ସାଙ୍ଗେ ବାଜେ, ଘଷିକିରି ଗୋଟେ ବାଜନ୍ତି।
ଯାହାକୁ ଏମିତି ଘଷନ୍ତି ଗୋଟେ କାଠିରେ ଗୋଟିଏ ପଟେ ଏବଂ ଗୋଟିଏ ପଟେ ପିଟନ୍ତି।
ସେଇଟା ମନ୍ଦିର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଏ।
ଆଚ୍ଛା।
ଯେହେତୁ ମନ୍ଦିର ନୀତି ସହିତ ମହାପ୍ରଭୁଙ୍କର ସମ୍ପୃକ୍ତ, ମନ୍ଦିର ପ୍ରଶାସନର ମଧ୍ୟ କିଛି ଦାୟିତ୍ୱ ରହିଛି।
ହଁ। ଆଜ୍ଞା।
ସେମାନେ ତେଲେଙ୍ଗି ବାଜା ଟିକେ ସେମାନେ ତାଙ୍କର ଯିଏ ସେବକ ଅଛନ୍ତି ସିଏମାନେ ଆସିକରି ଏଇ ଆମର ରାବଣ ହୁଅନ୍ତୁ, ପରଶୁରାମ ହୁଅନ୍ତୁ, ଏକ ପଛରେ ଯାଆନ୍ତି।
ହଁ। ଯେତେବେଳେ ଆମର ପୂର୍ବ ପ୍ରସ୍ତୁତି ସବୁ ସରିଲା, ଯେତେବେଳେ ରାମନବମୀ ଦିନ ଆସିଲା, ରାମନବମୀ ଦିନଠାରୁ ଚରିତ୍ରମାନଙ୍କର ପ୍ରକୃତ ଅଭିନୟ ଆରମ୍ଭ ହୋଇଯାଏ। ସେମାନେ ନିଜ ସାହିରୁ ଯାଇ ବାଦି ସାହିରେ ପ୍ରଦର୍ଶନ କରନ୍ତି, ଅଭିନୟ କରନ୍ତି।
ଆଦି ସାହିରେ ପ୍ରଦର୍ଶନ କରନ୍ତି।
ଏଇ ଯେଉଁ ଅଭିନୟ କେମିତି ଆରମ୍ଭ ହୁଏ, କେମିତି ପ୍ରସ୍ତୁତି ହୁଏ, କେମିତି ଯାଆନ୍ତି, ମେଳ ହେଇକି ଯାଆନ୍ତି, କ'ଣ ଲୋକଙ୍କର ଏଥିରେ?
ପ୍ରସ୍ତୁତିରେ ପ୍ରଥମେ ଆମର ରୁହନ୍ତି ଯିଏକି ଯେ ହେଉଛି ଯେଉଁ ସାହିର ପ୍ରଥମ ତଥା ଧରି ନିଅନ୍ତୁ ଆମର ହେଉଛି ହରଚଣ୍ଡ ସାହିର ପରଶୁରାମ।
ହୁଁ ହଁ
ହରଚଣ୍ଡ ସାହିର ପରଶୁରାମ ପ୍ରଥମ ବାହାରନ୍ତି, ବାହାରିକି ଯାଆନ୍ତି ବାଲି ସାହିକୁ, ବାଲି ସାହିରେ ତାଙ୍କ ନୃତ୍ୟ ପ୍ରଦର୍ଶନ କରନ୍ତି।
ହୁଁ ଆଚ୍ଛା
ତ ସନ୍ଧ୍ୟା ସମୟରୁ ତାଙ୍କର ବେଶଭୂଷା ଆରମ୍ଭ ହୋଇଯାଏ।
ଆଚ୍ଛା।
ତାଙ୍କ ବେଶଭୂଷାରେ ତାଙ୍କ ଯେମିତି
ଏ ଯେଉଁ ବେଶ ହୁଏ, ବେଶର ଯେଉଁ ପରିପାଟି ହୁଏ ଏବଂ ଯେଉଁ ଲେପ ସବୁ ବ୍ୟବହାର କରାଯାଏ, ଯେଉଁ ରଙ୍ଗ ସବୁ ବ୍ୟବହାର କରାଯାଏ, ତାର ପ୍ରସ୍ତୁତି କେମିତି ହୁଏ? ଜୈବିକ ରଙ୍ଗ ହୁଏ ନା ଆଜିକାଲି ସବୁ ଅନ୍ୟ?
ନାଇଁ, ଆଜିକାଲିକା ରଙ୍ଗ କିଛି ହୁଏନି, ସବୁତକ ଜୈବିକ ହିଁ ରଙ୍ଗ ହୁଏ।
ଆଚ୍ଛା। ହଁ
ତଥା ହଳଦିଆ ରଙ୍ଗ ହିସାବରେ ଆମର ପିହୁଳି, ରାମରଜ ଏହାକୁ ବି ବ୍ୟବହାର କରାଯାଏ,
ହଁ ହୁଁ ହୁଁ ଆଚ୍ଛା
ତାକୁ ରାମରଜ କୁହାଯାଏ।
ରାମରଜ କୁହାଯାଏ ଆଜ୍ଞା,
ପରଶୁରାମ ଯେଉଁ ରଙ୍ଗଟି କରନ୍ତି, ନାଗା ଯେଉଁ ରଙ୍ଗ ଦିଅନ୍ତି ତାକୁ ରାମରଜ କୁହାଯାଏ।
ଆଚ୍ଛା। ରାମରଜ। ହୁଁ। ଆଉ କ'ଣ?
ଏହା ବ୍ୟବହାର କରାଯାଏ। ରାବଣ ଯେଉଁ ରଙ୍ଗ ବ୍ୟବହାର କରନ୍ତି ତାହା ଘିଅ, ଭଲ ଘିଅ, ଆଉ ଯେଉଁ କଳା ଯେଉଁ ସେ ହେଉଛି ଦୀପ କଳା, ସେଇ କଳାରେ ରାବଣର କଳା ପ୍ରସ୍ତୁତ ହୋଇଥାଏ।
କଳା ପ୍ରାୟ ରହେ। ହୁଁ ହୁଁ ଆଚ୍ଛା। ଆଉ
ତ ସବୁତକ ଆମର ଜୈବିକ ରଙ୍ଗରେ ହିଁ ବ୍ୟବହାର କରୁଛେ ଆଜ୍ଞା।
ଇଏ ହେଲା ମୁହଁର ରଙ୍ଗ ହେଲା ବା ଶରୀରର ରଙ୍ଗ ହେଲା। ତା ଛଡ଼ା ଯେଉଁ ବେଶରେ ଯେଉଁ ତାଟି, ସେ ତାଟିଟି କେମିତି ପ୍ରସ୍ତୁତ ହେଇକି ରହେ ଏବଂ କେବେଠାରୁ ପ୍ରସ୍ତୁତ ହେଇକି ରହେ ସେ?
ବାକି ବେଶଭୂଷା ତାଟିଟି ଜେଗା ଆଖଡ଼ାରେ ଆମର ପୂର୍ବ କାଳରୁ ପ୍ରସ୍ତୁତ ହେଇକି ଆଗ ଆଗ ସମୟରୁ ହୋଇକି ରହିଅଛି।
ହୁଁ
ଯାହା ଆମର ମାସେ 2 ମାସ ପୂର୍ବରୁ ଆମେ ଦେଖିବୁ ଯଦି ତାଟିରୁ କିଛି ମରାମତି ଆବଶ୍ୟକ ଅଛି, ତାହା ଆମେ କାରିଗର ଘରେ ନେଇକି ମରାମତି କରିଥାଉ।
ମରାମତି ଆବଶ୍ୟକ। ହୁଁ ଆଚ୍ଛା, ତାର ସ୍ୱତନ୍ତ୍ର କାରିଗର ଅଛନ୍ତି।
ସ୍ୱତନ୍ତ୍ର କାରିଗର ଅଛନ୍ତି ତଥା ଚିତ୍ରକାର ସାହିରେ ସେ କାରିଗର ଅଛନ୍ତି, ସବୁ ତାଙ୍କର କାମଦାମ କରିଥାନ୍ତି।
ହଁ। ତାଟିଟି ମରାମତି ହେଇଗଲା ପରେ ତାଟିଟିକୁ ପୁଣି ସଜା ହୁଏ, କେମିତି ସଜା ହୁଏ, କ'ଣ ସବୁ?
ସାଜ କାରିଗର ଅଛନ୍ତି, ସୋଲ ସାଜ କାରିଗର ଅଛନ୍ତି, ସେମାନେ ବି ତାର ସୋଲ ସାଜ କାରିଗର କରନ୍ତି, ତାଟି କରନ୍ତି।
ସାଜ କାରିଗର ଅଛନ୍ତି, ସେ ସୋଲୋ ସାଜ କାରିଗର। ଆଚ୍ଛା। ହଁ ହଁ
ତଥା ରାବଣ ଯେଉଁ ମକୁଟ ପିନ୍ଧେ, ଯାହାକୁ କି ଆମେ ପୁରୀ ଭାଷାରେ ଚୂଳ କିରୀଟ କୁହାଯାଏ, ଏହା ଆଉ ତାଙ୍କର ଡ୍ରେସ୍ ଯାହାକୁ କୁହନ୍ତି ଘେର, ଛାତି, ଓଳମାଳ, ଏହାକୁ
ଆଚ୍ଛା।
ଢାଲ।
ଢାଲ। ଆମର ଯେତେ ସବୁ ବେଶ ଅଛି ତା ଭିତରେ ଦେଖିବେ ଆପଣ ନାଗା ବେଶ ଏବଂ ରାବଣଙ୍କ ବେଶ, ଇଏ ଦୁଇଟି ଯେଉଁ ବେଶ ଇଏ ଭାରି ଆଖିକୁ ଦେଖିବାକୁ ଭାରି ଭଲ ଲାଗେ।
ପ୍ରତ୍ୟେକ ଜିନିଷର ଅଲଗା ଅଲଗା ରହିଛି।
ଅଲଗା ଅଲଗା ରହିଛି।
ଆପଣ ଆମର ତାର ମେଢ଼ ବାହାରୁଛି, ଆପଣଙ୍କର ତ୍ରିଶିରା, ନଅଶିରା, ପଞ୍ଚଶିରା, ସପ୍ତଶିରା, ଏଙ୍କର ମଧ୍ୟ
ହଁ ହଁ ହଁ। ଏବଂ ନୃସିଂହଙ୍କ ବେଶ ବି ଭାରି ମନଲୋଭା ବେଶ।
ମେଢ଼ରେ ମଧ୍ୟ କାଟାଗୋରାଇଜ୍ କରାଯାଇଛି।
ହୁଁ।
ମେଢ଼ରେ କାଳୀ ମେଢ଼ ଅଛନ୍ତି, ଦୁର୍ଗା ମେଢ଼ ଅଛନ୍ତି, ହନୁମାନ ମେଢ଼ ଅଛନ୍ତି, ନୃସିଂହ ମେଢ଼ ଅଛନ୍ତି ଏବଂ ଛୋଟ ଛୋଟ ପିଲାଙ୍କର ଛୋଟ ଛୋଟ ପିଲାମାନେ ମଧ୍ୟ।
କୁନି ମେଢ଼, ଫୁଲ ମେଢ଼,
ପଶୁପକ୍ଷୀଙ୍କର ବ୍ୟବହାର ବି ହୁଏ।
ପଶୁପକ୍ଷୀଙ୍କର ହୁଏ ଅବଶ୍ୟ।
ଗୋଟିଏ କଥା ମନକୁ ପ୍ରଶ୍ନ ଆସୁଛି କି ବହୁତ ପ୍ରକାର ଲୀଳା ନାଟକ ହେଉଛି ଓଡ଼ିଶାରେ, ଗଞ୍ଜାମରେ ବହୁତ ପ୍ରକାର ଲୀଳା ନାଟକ ଅଛି, ପୁରୀରେ ମଧ୍ୟ ଆହୁରି କିଛି ଲୀଳା ନାଟକ ଥିବ। ତା ଭିତରେ ଲୋକ ମହୋତ୍ସବ ମଧ୍ୟ ବହୁତ ପ୍ରକାର ଅଛି, ଗଣପର୍ବ ବି ବହୁତ ପ୍ରକାର ଅଛି। ସାହିଯାତର ଏକ ଅନନ୍ୟ ଅଛି, ତାର ନିଜସ୍ୱ ପରିଚୟ ଅଛି। ଏଇ ପରିଚୟ ଏତେ ମହତ୍ତ୍ୱପୂର୍ଣ୍ଣ କାହିଁକି?
ଯେହେତୁ ଅତି ପ୍ରାଚୀନ କାଳରୁ ପୁରୀରୁ ହିଁ ଆରମ୍ଭ ହେଇଛି, ଆମେ ଭାବୁଛେ ଏହା କ୍ରମଶଃ ଓଡ଼ିଶା ସାରା ବ୍ୟାପି ଯାଇଛି। ପୁରୀରେ ଏଇ ଯେଉଁ କାର୍ଯ୍ୟକ୍ରମଟା ହେଉଛି, ତାର ଗୋଟେ ବାଉଁଶ ରାଣୀ ଖେଳ, ପିରାମିଡ଼ ଖେଳ, ଢାଲ ସୁପାରି ଖେଳ, ନିଆଁ ବନାଟି, ସାଧା ବନାଟି ଅଛି, ଆମର ଖଣ୍ଡା ତଲୱାର ଚାଳନା ରହିଛି ମଧ୍ୟ, ଅସି ଚାଳନା ରହିଛି।
ହୁଁ। ବନାଟି, ବନାଟି ମଧ୍ୟ। ହଁ।
ଏଇସବୁ ଜିନିଷଟା ମଧ୍ୟ ସାହିଯାତରେ ଅନ୍ତର୍ଭୁକ୍ତ ରହିଛି। ତା ସହିତ ବ୍ୟଙ୍ଗାତ୍ମକ ଜିନିଷ ରହିଛି।
ଆଚ୍ଛା, ମଉଜର ଯାହା ଅଂଶ ବିଶେଷ।
ଗୋଟେ ମଉଜର ଗାଡ଼ି ଦେହରେ ବସିକରି ଭିନ୍ନ ଭିନ୍ନ ଚରିତ୍ରମାନେ ବସିକି, ତାର ଗାଡ଼ିରେ ଗୋଟେ ଟ୍ରକ୍ ଦେହରେ ଡେକୋରେସନ୍ ହେଇଥିବ, ଟ୍ରକ୍ ଭିତରେ ଭିନ୍ନ ଭିନ୍ନ ଚରିତ୍ର ଲୋକ ବସିକି ତାର ମଧ୍ୟ ଗାଡ଼ି ବାହାରେ। ନାକ କାନ ଭଳିଆ ବହୁତ ଲୋକ, ବହୁତ ସୈନ୍ୟ ସାମନ୍ତ ମଧ୍ୟ ବାହାରନ୍ତି ପଛରେ ଯାଇକରି।
ହୁଁ।
ଆଉ ଗୋଟେ ବଡ଼ ଜିନିଷ ହେଉଛି,
ଏବଂ ବହୁତ ଗୁଡ଼ିଏ ବ୍ୟଙ୍ଗାତ୍ମକ ଆଶୁ କବିତା ଏବଂ ବହୁତ ଗୁଡ଼ିଏ ପୁରୀ ବୋଲି ମଧ୍ୟ, ଯେମିତି ନାକ କାନ କଟା, ବୁଲାବୁଲିରେ ଦିଗ ଚହଟା, ଏମିତି ବହୁତ ଗୁଡ଼ିଏ କଥା ମଧ୍ୟ।
ବହୁତ ବହୁତ ଆଶୁ କବି ବହୁତ ଥିଲେ ସେତେବେଳେ, ବର୍ତ୍ତମାନ ସେସବୁ ବନ୍ଦ ହେଇଛି।
ହଁ। ଆଚ୍ଛା।
କାରଣ ଆଶୁ କବି ହଠାତ୍ ଦେଖିକରି ଜଣକୁ ବୋଲିବାଣୀ କରନ୍ତି ପୁରୀ ବୋଲି ଷ୍ଟାଇଲରେ।
ହୁଁ ହୁଁ।
କ୍ରମଶଃ ସେଇଟା ଟିକେ ଲୋକମାନଙ୍କ ମଧ୍ୟରେ ଟିକେ ଅସହ୍ୟ ହେଲା, ତାକୁ ଜାଣିକରି ତାକୁ ସବୁ ବନ୍ଦ କରିଦିଆଗଲା। ଗୋଟେ ସଠରା ଗୀତ ଥିଲା, ସଠରା ମାନେ ଗୋଟେ ପଞ୍ଜାବୀରୁ ଆସିଛି ବୋଲି କହୁଛନ୍ତି, ତାକୁ ଆମର ଓଡ଼ିଆ ସ୍ତରରେ ସେ ସଠରା ଗୀତ।
ସଠରା ଗୀତ ଆଜିକାଲି ଆଉ ହଉନି।
ସଠରା ଗୀତ ହେଲେ ସେ ଯେଉଁ ଲୋକମାନେ ବୋଲୁଥିଲେ ସେମାନେ ମଧ୍ୟ ଆଉ ପ୍ରାୟତଃ ନାହାନ୍ତି।
ନାହାନ୍ତି। ଆଲୋକ, ମଲ୍ଲିର ଏକ ବିଶେଷ ସ୍ଥାନ ଅଛି। ଯେମିତି ଆମେ କାଶତଣ୍ଡି ଆସିଲେ ମା ଆସନ୍ତି ବୋଲି ଆମେ ଓଡ଼ିଆମାନେ ବିଶ୍ୱାସ କରୁ, ପାର୍ବଣ ଋତୁ ଆସିଗଲା ବୋଲି ଆମର ଅନୁଭବ ହୁଏ, ସେମିତି ଯେତେବେଳେ ମଲ୍ଲି ଫୁଲ ଫୁଟିବା ସମୟ ଆସିଯାଏ, ପୁରୀ ବାସିନ୍ଦା ଜାଣିପାରନ୍ତି କି ଏବେ ସାହିଯାତ୍ରାର ସମୟ ଆସିଗଲା, ସମୟ ଆସିଗଲା।
ସାହିଯାତ୍ରା ସମୟ ଆସିଗଲା।
ତାହେଲେ ଆଲୋକ କହିବ କି ଯେଉଁ ମଲ୍ଲିର କ'ଣ ଏକ ବିଶେଷ ସ୍ଥାନ ଅଛି ସାହିଯାତ୍ରାରେ?
ମଲ୍ଲି ଫୁଲ ଯେଉଁ ମଲ୍ଲି ଫୁଲର ବାସ୍ନାରେ ହିଁ ଜଣାପଡ଼ିଯାଏ ଯେ ସାହିଯାତ ପାଖେଇ ଆସୁଛି।
ହୁଁ। ଆଚ୍ଛା। ହୁଁ
ତ ସାହିର ଯେଉଁ ଭେଣ୍ଡିଆ ମାନେ ଥାଆନ୍ତି, ମଲ୍ଲି ଫୁଲର ମାଳ ତିଆରି କରିଥାନ୍ତି। ଯେଉଁ ରଣା ପୁଷ୍ପଭଣ୍ଡାର ଆମର ସବୁ ଅଛନ୍ତି, ତାଙ୍କଠୁ ମଲ୍ଲି ମାଳ ଗୋଟେ ଗୋଟେ ଆଣିକି ବେକରେ ପକେଇକି ବୁଲନ୍ତି, ଯାହାଦ୍ୱାରା କି ଜଣା ପଡ଼ିଯାଏ ଯେ ଏ ସାହିଯାତର ସମୟ ଆସିଗଲା।
ସାହିଯାତ ସମୟ ଆସିଗଲା।
ଯେଉଁଟାକି ସାହିଯାତ ସମୟରେ ଆମର ବାଦି ସାହିକୁ ଯେଉଁ ଆମେ ଯେତେବେଳେ ଯାଉ, ଆମେ ଆମ ସାହିରୁ ବାଦି ସାହିକୁ ଯାଉ, ବାଦି ସାହିର ମୁରବୀମାନେ ଥାଆନ୍ତି, ତ ଆମ ସାହିର ମୁରବୀମାନଙ୍କୁ ସେଇ ମଲ୍ଲିମାଳ ପିନ୍ଧେଇକି ଅଭ୍ୟର୍ଥନା ଦିଅନ୍ତି।
ସିଏ ଅଭ୍ୟର୍ଥନା ଦିଅନ୍ତି, ପାଛୋଟି ନିଅନ୍ତି।
ଆଜ୍ଞା।
ବାଦି ସାହିଟା ଟିକେ କହିଦେଉଛୁ ଆମେ।
ହଁ, ବାଦିସାହି କହିଦେଉନାହାନ୍ତି ସାର୍।
ବାଦିସାହି ହେଲା ହରଚଣ୍ଡୀ ସାହିର ବାଦିସାହି ହେଉଛି ବାଲିସାହି। ଏ ଯେଉଁ ସାତ ସାହି ଭିତରେ ବର୍ଣ୍ଣନା କରାହେଇଛି, ହରଚଣ୍ଡୀ ସାହିର ବାଦିସାହି ହେଉଛି ବାଲିସାହି।
ହଁ, ହୁଁ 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 ବାଲିସାହି।
ତାପରେ କୁଣ୍ଢାଇବେଣ୍ଡ ସାହିର ବାଦିସାହି ହେଉଛି ଦୋଳମଣ୍ଡପ ସାହି। ମାର୍କଣ୍ଡେଶ୍ୱର ସାହିର ବାଦିସାହି ହେଉଛି ଗଡ଼ବଡ଼ ସାହି। କାଳିକାଦେବୀ ସାହିର ବାଦିସାହି ତାର ନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ମାଟିମଣ୍ଡପ ସାହିକି ଗ୍ରହଣ କରିନିଆହେଇଛି।
ମାଟି ଆଜ୍ଞା।
ତେଣୁ ଆଠ ସାହି ହେଇଯାଉଛି। ଏଇ ଯେଉଁ ଆମେ ଯେଉଁ କାମଟା ଶିଖନ୍ତି ଜାଗା ଆଖଡ଼ାରେ, ଯେଉଁ ବର୍ଷାଧିକ କାଳ ଧରିକି ଏମାନେ ସମର କଳା ଏକା ଶିକ୍ଷା କରିଥାନ୍ତି। ବାଦିସାହି ପରମ୍ପରା ସୃଷ୍ଟି ହେବାର କାରଣ ହେଉଛି ଏମାନେ ତାଙ୍କ ପରାକାଷ୍ଠା, ଉତ୍ତମ ପରାକାଷ୍ଠା ସେ ଜାଗାରେ ଯାଇକି ପ୍ରଦର୍ଶନ କରିଥାନ୍ତି। କାରଣ ସେତେବେଳେ ଯେଉଁ ଗଜପତି ମହାରାଜମାନେ ସେମାନେ ଚିନ୍ତା କରିଥିଲେ ଯେ ଏମାନେ ଯେଉଁ ଭେଣ୍ଡିଆମାନଙ୍କୁ, ସାହିର ଭେଣ୍ଡିଆମାନଙ୍କୁ ଆଣି ମହାପ୍ରଭୁଙ୍କର ସୁରକ୍ଷା, ମନ୍ଦିର ସୁରକ୍ଷା ଏବଂ କ୍ଷେତ୍ରର ସୁରକ୍ଷା କରିବା ପାଇଁ ଏମାନଙ୍କୁ ଯେଉଁ ପ୍ରସ୍ତୁତ କରାଯାଉଥିଲା, ତାକୁ ଆହୁରି ମାର୍ଜିତ କରିବା, ଆହୁରି ଶାଣିତ କରିବା।
ସମର କଳା ଶିକ୍ଷା ମାଧ୍ୟମରେ ଏକ ସୁରକ୍ଷା ବାହିନୀ ଗଢ଼ିବା ବୋଧହୁଏ ଅଭିପ୍ରାୟ ଥିଲା।
ସୁରକ୍ଷା ବାହିନୀଟା ପ୍ରଥମ ଥିଲା।
ହଁ,
ଏଇ ସୁରକ୍ଷା ବାହିନୀ ଗଢ଼ିବା ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ଲୀଳାଟାକୁ ତା ଦେହରେ ଭର୍ତ୍ତି କରା ଯେହେତୁ କରିଦିଆଗଲା, ତେଣୁ ଏହା ସହସ୍ର ବର୍ଷ ଧରିକି ଆଜିକାଲି ମୋଗଲ ଶାସନ, ମୋଗଲ
ସାଙ୍ଗ ଭାଙ୍ଗ ସଙ୍ଗତ ପଙ୍ଗତ ଏମିତି ପୁରୀର ଏକ ଜାଗା ଆଖଡ଼ାର ଇଏ ଏକ ଭିନ୍ନ ସ୍ୱତନ୍ତ୍ର ପରିଚୟ।
ସ୍ୱତନ୍ତ୍ର ଅଙ୍ଗ, ସ୍ୱତନ୍ତ୍ର ଅଙ୍ଗ ଇଏ।
ତାହେଲେ ଜାଗା ଆଖଡ଼ା ବିଷୟରେ ମଧ୍ୟ ପଦେ ଅଧେ କହିଦେବେ କି ଜାଗା ଆଖଡ଼ାର ଭୂମିକା କ'ଣ, ଏବଂ ଜାଗା ସହିତ ଆପଣ କହୁଥିଲେ କି କୋଟ, ଗଡ଼, ଗୁରୁଜ ଏସବୁ କ'ଣ, ଟିକେ ଦର୍ଶକମାନଙ୍କୁ ବୁଝେଇ କହିଦେବେ।
ମନ୍ଦିରକୁ ସୁରକ୍ଷା ଦେବା ପାଇଁକି ବହୁତ ଗୁଡ଼ିଏ ପ୍ରାବଧାନ ସେତେବେଳେ ଗଜପତି ମହାରାଜ କରିଥିଲେ।
ହୁଁ, ହଁ,
ସେ ସମୟରେ ଜାଗା ଆଖଡ଼ା ସୃଷ୍ଟି, ଜାଗା ଆଖଡ଼ା ମଧ୍ୟ କ୍ଲାସିଫିକେସନ୍ କରାଯାଇଛି, ବିଭିନ୍ନ ମଠ ବାଡ଼ିମାନଙ୍କ କ୍ଲାସିଫିକେସନ୍ କରାଯାଇଛି। ସେଥିରେ ଗଡ଼, ଗୁରୁଜ, କୋଟ, ଜାଗା ଏଇସବୁ ଜିନିଷ ରହିଛି।
ହୁଁ,
ସେଇ ଜାଗାରେ ସବୁ ଭେଣ୍ଡିଆମାନେ କିଏ ତ୍ୱରିତ ଭାବରେ ଯାଇକରି ମନ୍ଦିରକୁ ରକ୍ଷା କରିପାରିବ, କିଏ କେଉଁ ଷ୍ଟେଜ୍ ପାଖରେ ରହିକରି ମନ୍ଦିର ରକ୍ଷା କରିବ, ମହାପ୍ରଭୁଙ୍କୁ ରକ୍ଷା କରିବ କିଏ, ସେ ତାର ଢାଞ୍ଚାଗତ ଜିନିଷ ଏଇସବୁ ଜିନିଷ ଅତି ପ୍ରାଚୀନ କାଳରେ ରହିଥିଲା।
ଆଚ୍ଛା, ହୁଁ
ଜାଗା ଆଖଡ଼ାର ସମ୍ପୃକ୍ତି ମଧ୍ୟ ସେଇଭଳିଆ ଥିଲା।
ହୁଁ।
ମୁଁ କହିବାର କଥା ଥିଲା ଯେ ଯେହେତୁ ଜାଗା ଆଖଡ଼ା ବର୍ତ୍ତମାନ ଯବନ ଆକ୍ରମଣ ନାହିଁ, ଯଦି ମହାପ୍ରଭୁଙ୍କର ନୀତିକି ତା ଭିତରେ ସଂଶ୍ଳିଷ୍ଟ ନ କରାଯାଇଥାନ୍ତା, ବୋଧହୁଏ ଜାଗା ଆଖଡ଼ାର ଅସ୍ତିତ୍ୱ ଆଜି ମଧ୍ୟ ହରି ଦେଇ ପାରିଥାନ୍ତା।
ବହୁତ ବହୁତ ଧନ୍ୟବାଦ। ଏତେ ସମୟ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମରେ ଆପଣ ଏତେ ସୁନ୍ଦର ଭାବରେ ନିଜ ଅଭିଜ୍ଞତା ଦର୍ଶକମାନଙ୍କ ସହିତ ବାଣ୍ଟିଥିବାରୁ ଆପଣଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଜୟ ଜଗନ୍ନାଥ।
ଆଲୋକ, ଆପଣ ନିଜେ ଜଣେ କଳାକାର ହିସାବରେ ଏକ କଳାକାରର ଅଭିଜ୍ଞତା ଏବଂ ଆପଣ ଜଣେ ପୁରୀ ସାହିଯାତ ପ୍ରେମୀ ହିସାବରେ ଆପଣଙ୍କ ନିଜର ଯେଉଁ ନିଜସ୍ୱ ଅଭିବ୍ୟକ୍ତି ଆମ ସହିତ ବାଣ୍ଟିଥିବାରୁ ଆପଣଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଏ କାର୍ଯ୍ୟକ୍ରମରେ ଆପଣଙ୍କ ଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ କେବଳ ଏତିକି କହିବି କି ସାହିଯାତ ଆମ ଉତ୍କଳର ଏକ ଅନନ୍ୟ ପରମ୍ପରା, ଏକ ବହୁ ପ୍ରାଚୀନ ପରମ୍ପରା ମଧ୍ୟରୁ ଅନ୍ୟତମ। ଏହାକୁ ଆମେ ସମସ୍ତେ କୌଣସି ନା କୌଣସି ସମୟରେ ଥରେ ଯାଇ ଦେଖି ନିଜେ ଅଙ୍ଗେ ନିଭେଇ ଏବଂ ଉପଭୋଗ କରି ଆସିବା। କାର୍ଯ୍ୟକ୍ରମ ମେଲାଣି ଦିଅନ୍ତୁ। ନମସ୍କାର।